ନମସ୍କାର ସମସ୍ତଙ୍କୁ, welcome to our channel Odia GK Class। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ନୂଆ ଓ ସ୍କଲାରସିପ୍ ଉପରେ ଯେଉଁ ଆମର ଅପଡ଼େଟ୍ ରହିଛି, ପିଲାମାନଙ୍କର ଯେଉଁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି କି ଆମର ପ୍ରୋଭିଜନାଲ୍ ଆପ୍ରୁଭାଲ୍ ହୋଇଯାଇଛି, ନୂଆ ଓ ଷ୍ଟାଟସ୍ ଆମେ ଚେକ୍ କରିଥିଲୁ, ଆଧାର ଇନଭାଲିଡ଼ କାହାର ବି ଆସିଯାଉଛି, ଆମେ କେମିତି ନିଜର ଷ୍ଟାଟସ୍ ଚେକ୍ କରିବୁ କିମ୍ବା ଆମକୁ ଯଦି ଆମର ପ୍ରୋଭିଜନାଲ୍ ଆପ୍ରୁଭାଲ୍ ହେଇଛି, ଆମକୁ ପଇସା ମିଳିବ କି ନାହିଁ ଏବଂ କିଛି ପିଲାକୁ ପଇସା ମିଳିସାରିଲାଣି, ଆମକୁ ଏପର୍ଯ୍ୟନ୍ତ ମିଳିନି, ତାହେଲେ ଆମେ କ'ଣ କରିବା ଉଚିତ? ଆଉ ଥରେ ଆପ୍ଲାଏ କରିବୁ କି? କେମିତି ଅନଲାଇନ୍ରେ ଆପଣମାନେ ଚେକ୍ କରିପାରିବେ? ତ ସବୁ ଡିଟେଲ୍ସ ଭିଡ଼ିଓରେ ଆମେ ଆଜି ଜାଣିବା। ସେଥିପାଇଁ ଭିଡ଼ିଓକୁ ନିଶ୍ଚିତ ଏପର୍ଯ୍ୟନ୍ତ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। ଯଦି ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରୁନାହାନ୍ତି, ନିଶ୍ଚିତ କରିନେବେ, କାରଣ ଏଇଟା ହେଉଛି ମୋଷ୍ଟ ଅଫ୍ the ପିଲାଙ୍କର ପ୍ରୋବ୍ଲେମ୍। ସମସ୍ତେ ଏଇଟା କମେଣ୍ଟ କରୁଛନ୍ତି ଯେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ କରିନିଅନ୍ତୁ। ଏହିପରି ସବୁଦିନ ଆପଣଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ତ ଫାର୍ଷ୍ଟ ଆମେ ଜାଣିବା ଯେ ଆପଣମାନେ କେଉଁମାନେ ପାଇପାରିବେ। ଯେଉଁମାନଙ୍କର ଆପ୍ଲିକେସନ୍ ଏପର୍ଯ୍ୟନ୍ତ ରିଭର୍ସ କିମ୍ବା ରିଜେକ୍ଟ ଲିଷ୍ଟରେ ଆସିନଥିବ, ଯେଉଁମାନଙ୍କର ନାଁ, ସେଇମାନେ ପାଇବେ। ଆଉ କେଉଁମାନେ ପାଇବେ ନା ଯେଉଁମାନଙ୍କର recommended by institute or provisional approved ହୋଇସାରିଛି, ସେମାନେ ବି ପାଇବେ। ଏବଂ ଯେଉଁମାନଙ୍କର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଅଛି, ସେମାନେ ମଧ୍ୟ ପାଇବେ। ତ ବୁଝିପାରିଲେ? କିନ୍ତୁ ଏବେ ଆହୁରି ମଧ୍ୟ ପ୍ରୋବ୍ଲେମ୍ ରହିଛି। ଯେଉଁମାନେ ଆପଣ ଡିଟେଲ୍ସରେ ଦେଖନ୍ତୁ, ଆପଣ ଯଦି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହେଲେ ଆପଣମାନେ ବି ସମାଧାନ ପାଇପାରିବେ। ତ ପ୍ରଥମେ କ'ଣ ହେଉଛି ନା ଆମର ଯେ କିଛି ପିଲା ଜାଣିପାରୁନାହାନ୍ତି ଆମର ଆଧାର କାହିଁକି ଇନଭାଲିଡ଼ ଆସୁଛି। ବହୁତ ପିଲାଙ୍କର ଅସୁବିଧା ହୁଏତ। ଦେଖନ୍ତୁ, ଆମେ ଗୋଟେ ଆଧାର ନମ୍ବର ଆମର ହେଉଛି 12 ଡିଜିଟ୍ର, 12ଟା ଡିଜିଟ୍ ଅଛି। ତା ଭିତରେ ଆପଣ ଯଦି ଠିକ୍ ଆଧାରଟି ଲେଖିନଥିବେ, ଗୋଟିଏ ଡିଜିଟ୍ ବି ଯଦି ଭୁଲ କରିଦେଲେ, 3 ଜାଗାରେ ଧର 4 ଲେଖିଦେଲେ କି 5 ଜାଗାରେ 8 ଲେଖିଦେଲେ, ତାହେଲେ ଆପଣଙ୍କର ଆଧାରଟି ଇନଭାଲିଡ଼ ହେବ। ବୁଝିପାରିଲେ? ତ ପ୍ରଥମେ ଆପଣ ଦେଖନ୍ତୁ କ'ଣ ପାଇଁ ଆଧାର ଡିଟେଲ୍ସ ଆମର ଇନଭାଲିଡ଼ ହୋଇଥାଏ। Providing incorrect mobile and Aadhaar details can lead to rejection. Solution କ'ଣ ଏହାର ଅଛି ନା ଡବଲ୍ ଚେକ୍ କରନ୍ତୁ। ଆପଣ ଅପଡ଼େଟ୍ ଯାଇକି କଲେଜରେ ଏବେ ହିଁ କରିନିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି କ'ଣ ହେଇଛି, ଆଧାର ଲିଙ୍କ ସହିତ ଅଲଗାଟି ଆପଣ ଦେଇଦେଇଛନ୍ତି, ତାହେଲେ ବି ଆପଣଙ୍କର ଆଧାରଟି କ'ଣ ହେଇଯିବ ନା ଇନଭାଲିଡ଼ ହେଇଯିବ। ଆପଣଙ୍କର ମୋବାଇଲ ନମ୍ବର ଧର ବାପାଙ୍କ ନମ୍ବରରେ କିମ୍ବା ମାଆଙ୍କ ନମ୍ବରରେ ଆଧାର ଲିଙ୍କ ଅଛି, କିନ୍ତୁ ଆପଣ ଦେଇଦେଲେ ନିଜ ନମ୍ବର, ମାନେ ଅଲଗା ନମ୍ବର ଦେଇଦେଲେ, ତାହେଲେ ବି ଆପଣଙ୍କର ଇନଭାଲିଡ଼ ହେଇଯାଏ। ଏବଂ କିଛି ପିଲା କ'ଣ କରୁଛନ୍ତି ନା ବ୍ୟାଙ୍କ ଆମେ କେମିତି ଚେକ୍ କରିବୁ, ବ୍ୟାଙ୍କ ଡିଟେଲ୍ସ ଯାହା ଦେଇଛୁ ଠିକ୍ ଅଛି କି ନାହିଁ? କିଛି ପିଲା ଆମର ବ୍ରାଞ୍ଚ ମଧ୍ୟ ଚେଞ୍ଜ କରିଦେଇଛନ୍ତି, IFSC code ବି ତାକୁ ବି ଚେଞ୍ଜ କରିଦେଇଛନ୍ତି। ସେଥିପାଇଁ ଆପଣମାନେ କଲେଜରେ ନିଶ୍ଚିତ ହୁଅନ୍ତୁ ଯେ ଆମର ଯେଉଁ ରିଜେକ୍ଟେଡ଼ ଲିଷ୍ଟ ଆସିଛି, ରିଜେକ୍ଟେଡ଼ ଲିଷ୍ଟ ଦ୍ୱାରା ଆପଣମାନେ କ'ଣ କରିପାରିବେ ନା ଯେଉଁ ଆଧାର ଯଦି ଭୁଲ ହେଇଛି, ଆଧାରକୁ ନେଇକି ସବମିଟ୍ କରନ୍ତୁ। ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ବି କିଛି ଭୁଲ ହେଇଛି, ତାହେଲେ ଆପଣମାନେ ପାସବୁକ୍ ନେଇକି ଯାଆନ୍ତୁ କଲେଜକୁ ଏବଂ ସେମାନେ ଠିକ୍ କରିଦେବେ। ଆମର ଡେଟ୍ ବହୁତ ମାତ୍ର ଆଜି କିମ୍ବା କାଲି ଭିତରେ ଶେଷ ହେଇଯିବ। ସେଥିପାଇଁ ଆପଣ ଜଲ୍ଦି ଯାଇକି କଲେଜରେ ଏଇଟା ବୁଝି ନିଅନ୍ତୁ। ଜାଣିପାରିଲେ? ତାପରେ କ'ଣ ହେଉଛି ନା ଆମର କିଛି ପିଲାଙ୍କର ଆସିଛି କି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଆଉ ପ୍ରୋଭିଜନାଲ୍ ଆପ୍ରୁଭ୍ଡ। ରେକମେଣ୍ଡ ମାନେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ID କିମ୍ବା ଆପଣଙ୍କ ଯେଉଁ ଫର୍ମଟାକୁ ରେକମେଣ୍ଡ କରିସାରିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲକୁ, ତାହେଲେ ଆପଣଙ୍କୁ ମିଳିଯିବ। କିନ୍ତୁ କିଛି ପିଲାଙ୍କର ପ୍ରୋବ୍ଲେମ୍ ରହୁଛି ଯେ ପ୍ରୋଭିଜନାଲ୍ ଆପ୍ରୁଭ୍ଡ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଶେଷ ଡିଟେଲ୍ସରେ ମୁଁ କହିବି ଯେ ପ୍ରୋଭିଜନାଲ୍ ଆପ୍ରୁଭ୍ଡ ତାହେଲେ ମାନେ କ'ଣ। ପ୍ରୋଭିଜନାଲ୍ ଆପ୍ରୁଭ୍ଡ ମାନେ ହେଉଛି ଏପର୍ଯ୍ୟନ୍ତ ଆପଣଙ୍କ ଯେଉଁ ଫର୍ମଟା ଅଛି, ତାହା କଲେଜ ଆପ୍ରୁଭ୍ କରିସାରିଛି। ପ୍ରୋଭିଜନାଲ୍ ମାନେ ଏପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ। ତା ଆଗକୁ ଆପଣଙ୍କର ମିଳିବ କି? ହଁ, ମିଳିବ, ଯଦି ଆପଣଙ୍କ ନାଁଟି ରିଜେକ୍ଟ ଲିଷ୍ଟରେ ଆସିନାହିଁ। ବୁଝିପାରିଲେ? ଗତକାଲି ଗୋଟେ ରିଜେକ୍ଟ ଲିଷ୍ଟ ଆସିଥିଲା। ଯଦି ସେଠି ଆସିଥିବ ଆପଣଙ୍କ ନାଁ, ତାହେଲେ ମିଳିବ ନାହିଁ। ଯଦି ଆପଣଙ୍କ ନାଁ ରିଜେକ୍ଟ ଲିଷ୍ଟରେ ନାହିଁ, ତାହେଲେ ମିଳିବ। ତାହେଲେ ଆପଣମାନେ ଭାବୁଥିବେ, ଯଦି ମୋ ନାଁଟି ରିଜେକ୍ଟ ଲିଷ୍ଟରେ ଆସିଛି, ତାହେଲେ କ'ଣ ମୋତେ ଜମା ବି ମିଳିବ ନାହିଁ? ନା, ଆପଣଙ୍କୁ ବି ମିଳିବ। କିନ୍ତୁ ସେଥିପାଇଁ ଆପଣ ନେଇକି, ମୁଁ କହିଲି ଆଉ ଟିକେ ଆଗରୁ ଯେ ଆଧାର କାର୍ଡ଼ ଡିଟେଲ୍ସ ଆଉ ବ୍ୟାଙ୍କ ପାସବୁକ୍ ନେଇକି ଆପଣ ଆଉ ଥରେ କଲେଜରେ ଆପ୍ଲାଏ କରିଦିଅନ୍ତୁ। ସେମାନେ ଫିଲ୍ଅପ୍ କରିକି ପୁଣି ଅନଲାଇନ୍ରେ ପଠାଇଦେବେ। ବୁଝିପାରିଲେ? ଏବଂ ଆଉ କିଛି ପିଲାଙ୍କର କ'ଣ ହେଉଛି ନା ଆଧାର ସହିତ ଏପର୍ଯ୍ୟନ୍ତ ବ୍ୟାଙ୍କ ଲିଙ୍କ ହୋଇନାହିଁ, ତାହେଲେ ଆପଣଙ୍କୁ ମିଳିବ କି ନା? ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ ଯେ ଆପଣମାନେ ବ୍ୟାଙ୍କ ସହିତ କ'ଣ ପାଇଁ ଆଧାର ଲିଙ୍କ କରୁନାହାନ୍ତି। ମୁଁ ମଧ୍ୟ ଭିଡ଼ିଓ ବନାଉଛି, 4-5 ଦିନ ହେଲା କହି ଆସୁଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, କଲେଜରେ ଯାଇକି ଅଲଗା ଆଧାର କିମ୍ବା ଆଧାର ବ୍ୟାଙ୍କ, ଅଲଗା ବ୍ୟାଙ୍କ ଦେବା କଥା, ଯେଉଁ ବ୍ୟାଙ୍କ ସହିତ ଆଧାରଟି ଲିଙ୍କ ହୋଇଥିବ।
ଆପଣଙ୍କର ନ ହଉ, ଆପଣଙ୍କ ବାପାଙ୍କର ହେଇଥାଉ, କିନ୍ତୁ ସେଇ ଆଧାର ସହିତ ସେଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିଲେ ସେଇଟାକୁ ହିଁ ଦେଇଥାନ୍ତେ। ବୁଝିପାରିଲେ? ଯଦି ଏପର୍ଯ୍ୟନ୍ତ ବି ଦେଇନାହାନ୍ତି, ଆଜି କିମ୍ବା କାଲି ଭିତରେ ଯାଇ ଦେଇଦିଅନ୍ତୁ କଲେଜକୁ କଣ୍ଟାକ୍ଟ କରିକି। ବୁଝିପାରିଲେ? ଏବେ ଶେଷରେ ବୁଝିବା ଯେ କିଛି ପିଲାଙ୍କୁ ଆମର ପଇସା ମିଳିସାରିଛି, ଆଉ କିଛି ପିଲାଙ୍କୁ ପଇସା ମିଳିନି, ଆମର ଷ୍ଟାଟସ୍ କେମିତି ଚେକ୍ କରିବୁ? ତ ପ୍ରଥମେ ଆପଣମାନେ ଯିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁ ଅଛି, କିମ୍ବା ସିଧା ଯାଇ ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ଦେଖନ୍ତୁ, ଏଠି ଆମେ ସର୍ଚ୍ଚ କଲେ। ସର୍ଚ୍ଚ କଲା ପରେ କ'ଣ ହେଉଛି ନା ଆମର ଏଇ ଯେଉଁ ୱେବସାଇଟ୍ଟା ଆସୁଛି, ତାପରେ କ୍ଲିକ୍ କଲେ ଡାହାଣ ପଟରେ ଦେଖନ୍ତୁ, ଏଠି ଲେଖା ହେଇଛି ଲଗ୍ଇନ୍। ଯଦି ଆପଣ ନୂଆ ୟୁଜର୍ ହୋଇଥିବେ, ରେଜିଷ୍ଟର କରିବେ। ଯଦି ଆପଣ ଆଗରୁ ଲଗ୍ଇନ୍ କରିସାରିଥିବେ, ତାହେଲେ ଏଠି ଲଗ୍ଇନ୍ଟି କ୍ଲିକ୍ କରିବେ। ଏଠି ଦେଖନ୍ତୁ କ'ଣ ଲେଖା ହେଇଛି, ଷ୍ଟୁଡେଣ୍ଟ ଲଗ୍ଇନ୍, ତଳକୁ ଲେଖା ହେଇଛି ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍। ତ ଆପଣ ଷ୍ଟୁଡେଣ୍ଟ, ସେଥିପାଇଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆମର ଆସୁଛି ଆଧାର ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣ ଫର୍ମ ଫିଲ୍ଅପ୍ଟି କରିଦେବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତଳକୁ ଦେଖନ୍ତୁ ଲେଖା ହେଇଛି ଆମର ଫରଗଟ୍ ପାସୱାର୍ଡ଼। ବୁଝିପାରିଲେ? ଫରଗଟ୍ ପାସୱାର୍ଡ଼ ମାରିକି ଯେଉଁ ନମ୍ବରରେ ଆଧାର ଲିଙ୍କ୍ ହେଇଥିବ, ସେ ନମ୍ବରକୁ OTP ପଳାଇବ। ତାପରେ ଆପଣମାନେ ଏଠି ଫର୍ମ ଫିଲ୍ଅପ୍, ମାନେ ଫର୍ମ ଫିଲ୍ଅପ୍ କହୁଛି, ମାନେ ଏଇ ପ୍ରୋସେସଟା ଫିଲ୍ଅପ୍ କରିସାରିଲା ପରେ ତଳକୁ ଗୋଟେ ଛୋଟିଆ ମ୍ୟାଥ୍ ପ୍ରୋବ୍ଲେମ୍ ଦେଇଛି, 4 ଯୁକ୍ତ 5 କେତେ କି 3 ମାଇନସ୍ 2 କେତେ, ଏମିତି ପଚାରିଥିବ। ହେଇଗଲା ପରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଭିତରକୁ ଏଣ୍ଟ୍ରି କରିନେବେ। ତାପରେ ଏଠି ଦେଖନ୍ତୁ କ'ଣ ହେଇଛି ଆମର ନା ଆମର ଦେଖନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଥିବେ ଷ୍ଟେଟ୍ ସ୍କଲାରସିପ୍ ଯେଉଁ ଆମର ଆସିଲା ପୋଷ୍ଟ ମ୍ୟାଟ୍ରିକ୍, ସେମାନଙ୍କର ବି ଥିବ। ଯେଉଁମାନେ ନୂଆ ଓ କରିଥିଲେ, ସେମାନଙ୍କର ବି ଥିବ। ବୁଝିପାରିଲେ? ଏବଂ ନୂଆ ଓ ଆପ୍ଲିକେସନ୍ ଷ୍ଟାଟସ୍ ଦେଖନ୍ତୁ ଲେଖାଯାଇଛି ଏଠି, ଗୋଟେ ପିଲାର ମୁଁ ଆଣିଛି ଯେ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, ମାନେ ଇନଷ୍ଟିଚ୍ୟୁଟ୍ ଆକୁ ରେକମେଣ୍ଡ କରିସାରିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲକୁ। ଡିଷ୍ଟ୍ରିକ୍ଟ ଲେଭେଲରେ ତାପରେ ସେମାନେ ଅନଲାଇନ୍ରେ ପୁଣି ଯଦି ଉପର ଲେଭେଲକୁ ପଠାଇଦେଲେ ଆପଣଙ୍କୁ ପଇସାଟି ସାଙ୍କସନ୍ ହେଇଯିବ। ବୁଝିପାରିଲେ ଯେ ଆପଣ କେମିତି ନିଜର ଷ୍ଟାଟସ୍ ଚେକ୍ କରିବେ? କିମ୍ବା ଏଇ ଯେଉଁ ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଜାଗାରେ କିଛି ପିଲାଙ୍କର ଲେଖା ହେଉଛି ପ୍ରୋଭିଜନାଲ୍, ତାହେଲେ ଆପଣଙ୍କୁ ବି ମିଳିବ, ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କ ରିଜେକ୍ଟ ଲିଷ୍ଟରେ ନାଁ ଆସିନି, ସମସ୍ତଙ୍କୁ ମିଳିବ। ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖା ହେଇଥାଉ କିମ୍ବା ପ୍ରୋଭିଜନାଲ୍ ଆପ୍ରୁଭ୍ଡ ବାଇ ୟୁଜର୍ ଲେଖା ହେଇଥାଉ, ସମସ୍ତଙ୍କୁ ଆମର ମିଳିବ। ଏବଂ ଆଉ କିଛି ପିଲାଙ୍କର ଡାଉଟ୍ ଥିଲା ଯେ କ'ଣ ନା ଆମେ ସେଲ୍ଫ ଫାଇନାନ୍ସିଂ କୋର୍ସ କରୁଛୁ, ସାମ୍ସରେ ଆମେ ରେଜିଷ୍ଟର କରିନୁ, ଆମେ ପ୍ରାଇଭେଟ୍ କଲେଜରେ ପଢ଼ୁଛୁ, ମିଳିବ କି ନାହିଁ? ନାଇଁ, ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଆପଣ ସାମ୍ସରେ ଯଦି କରିଥାନ୍ତେ ରେଜିଷ୍ଟର, ତାହେଲେ ଆପଣଙ୍କୁ ମିଳିଥାନ୍ତା। ପ୍ରାଇଭେଟ୍ କଲେଜ ପାଇଁ କ'ଣ କରିବା ଆଉ, ସ୍କଲାରସିପ୍ ତ ନାହିଁ। ଏବଂ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, କିଛି ପିଲାଙ୍କୁ ପଇସା ମିଳିସାରିଛି 20 ତାରିଖରୁ। କେଉଁମାନଙ୍କୁ ମିଳିଲା ନା ଯେଉଁମାନେ ଦେଖନ୍ତୁ, ଆମର ଯେଉଁ ରେଜିଷ୍ଟ୍ରେସନଟି ଷ୍ଟାର୍ଟ ହେଇଥିଲା 15 ତାରିଖ ଠାରୁ, ସେଇ ଦିନଠୁ ଯେଉଁମାନେ କରିଥିଲେ ସେମାନଙ୍କୁ ପଇସା ମିଳିଗଲା। ଆପଣଙ୍କୁ କେବେ ତାହେଲେ ପଇସା ମିଳିବ ନା ନିଶ୍ଚିତ ମୁଁ କହୁଛି ଏଇ ସପ୍ତାହ ଭିତରେ। କାହାକୁ ଗୋଟେ ଦିନ ପରେ ମିଳିପାରେ, କାଲିକି ବି ଆପଣଙ୍କୁ ମିଳିପାରେ, କିମ୍ବା ପହରଦିନକୁ ଆପଣଙ୍କୁ ମିଳିପାରେ, କିମ୍ବା ସପ୍ତାହ ପରେ ମିଳିବ, କିନ୍ତୁ ଆପଣଙ୍କୁ ନିଶ୍ଚିତ ମିଳିବ ଯଦି ଆପଣ ରେଜିଷ୍ଟର କରିକି ଆପ୍ଲାଏ କରିଥିବେ। ତଥାପି ଆହୁରି କିଛି ଡାଉଟ୍ ଅଛି, ନିଶ୍ଚିତ ଆମ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଯେଉଁଥିରେ କି ସବୁ ଅପଡ଼େଟ୍ ଆସୁଛି ନୂଆ ପାଇଁ, ନୂଆ ନୂଆ ସ୍କଲାରସିପ୍, ଜବ୍ ଅପଡ଼େଟ୍, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ କିଛି ସ୍କିମ୍ ବିଷୟରେ ଆପଣ ଜାଣିପାରିବେ, ସେଥିପାଇଁ ନିଶ୍ଚିତ ଜଏନ୍ କରିନିଅନ୍ତୁ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।